ସାରା ରାଜ୍ୟରେ ତେଲ ସଙ୍କଟ ଏବଂ ଏକାଧିକ ଟାଙ୍କିରେ ଡ୍ରାଏ ଆଉଟ୍ର ସ୍ଥିତି, କିନ୍ତୁ ତା ଭିତରେ ଯୋଗାଣ ବିଭାଗର ପ୍ରମୁଖ ସଚିବ ସ୍ପଷ୍ଟ କରୁଛନ୍ତି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ।
ଅଛି ଯୋଉଥିରେ କି ଡିଷ୍ଟ୍ରିକ୍ଟ କଲେକ୍ଟର, ଜିଲ୍ଲାପାଳ ଚେୟାରମ୍ୟାନ ଅଛନ୍ତି ଏବଂ ସେମାନେ ମଧ୍ୟ ଯୋଉଠି ଏ ପ୍ରକାର କୋଉଠି ଯଦି ପ୍ରୋବ୍ଲେମ ରହେ, ସେଇଠି ସେମାନେ ଯାଇକି ଇଣ୍ଟରଭେନସନ କରୁଛନ୍ତି। ବଟ୍ ଓଭରଅଲ୍ ଆମେ ଯାହା ଦେଖିବା, ଆମର ତେଲର କୌଣସି ସଙ୍କଟ ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ବିଗତ 2 ଦିନ ହେଲା କିଛି ଲୋକ ପ୍ୟାନିକ୍ ବାଇଂ କରୁଛନ୍ତି। ସେ ପ୍ୟାନିକ୍ ବାଇଂ ପାଇଁ କୌଣସି ଆବଶ୍ୟକତା ନାହିଁ। ଆମ ପାଖରେ ତେଲ ଅଛି, ଯେତେବେଳେ ତାଙ୍କୁ ଦରକାର ଦିଆଯାଇପାରିବ। ଏବଂ ଯଦି କିଛି ଗୁଜବ ହେଉଛି, ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ। ମୁଁ ଯାହା କହିଲି କି ଲେସ୍ ଦେନ୍ 1% ପେଟ୍ରୋଲ ପମ୍ପ ଅଛି ଯୋଉଠି କି ଡ୍ରାଇ ଆଉଟ୍ ହେଇଛନ୍ତି ଏବଂ ସେଇଟା ବି ଟେମ୍ପରାରୀ ଡ୍ରାଇ ଆଉଟ୍, ସେଟା not permanent dry out.
Sir, ଆଉ ଗୋଟେ କଥା ହଉଛି, ଏଇ ଯୋଉ ଲୋକମାନେ ପ୍ୟାନିକ ହଉଛନ୍ତି, କିଛି ପେଟ୍ରୋଲ ପମ୍ପ ମାନେ ହୋର୍ଡିଂ କରିଦଉଛନ୍ତି, କାରଣ ତେଲ ରେଟ୍ ବଢିବ ବୋଲି ତାକୁ ନେଇ ଶୁଣାଯାଉଛି, ଦିନେ 2 ଦିନ ଭିତରେ ତେଲ ରେଟ୍ ବଢିପାରେ, ସେଥିପାଇଁ ସେମାନେ ହୋର୍ଡିଂ କରୁଛନ୍ତି କି ନା ପେଟ୍ରୋଲ ପମ୍ପ କରିବା ପାଇଁ?
ନାଇଁ, ନା, ହୋର୍ଡିଂ ବି କିଛି ନାହିଁ। ହୋର୍ଡିଂ ଉପରେ ବି ଆମେ ନଜର ରଖିଛୁ। କୌଣସି ପ୍ରକାରର କୋଉଠିରୁ ବି ହୋର୍ଡିଂର ବି କୌଣସି ପ୍ରକାରର କମ୍ପ୍ଲେଣ୍ଟ ଆସିନାହିଁ। ତେଣୁ ହୋର୍ଡିଂର ବି ଇଏ ନାହିଁ। ବଟ୍ ଲୋକ କାଳେ ସରିଯିବ ବୋଲି ଆଶଙ୍କା କରିକି ପ୍ୟାନିକ୍ ବାଇଂ କରୁଥିବେ। ତେଣୁ ମୁଁ ସ୍ପଷ୍ଟ କରିବାକୁ ଚାହେଁ କି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆମର ଯଥେଷ୍ଟ ତେଲ ରହିଛି, ଆମର ଷ୍ଟକ୍ ରହିଛି ଓଡ଼ିଶାରେ ଏବଂ ଯୋଉଠି ବି ଯଦି ପ୍ରୋବ୍ଲେମ ହେଉଛି, ଆମେ ସାଙ୍ଗେ ସାଙ୍ଗେ ରାଜ୍ୟ ସ୍ତରରୁ ହଉ ବା ଜିଲ୍ଲା ସ୍ତରରେ ହଉ ଆମେ ଇଣ୍ଟରଭେନସନ କରୁଛୁ। ଆମେ ଲଗାତାର ସମ୍ପର୍କରେ ଅଛୁ, ଅଏଲ କମ୍ପାନିଜ ମାନଙ୍କ ସାଙ୍ଗରେ ବି ସମ୍ପର୍କରେ ଅଛୁ, ସୋ that ଏ ପ୍ରକାରର କୋଉଠି ଅଭାବ ସୃଷ୍ଟି ହେବ ନାହିଁ। ତେଣୁ କିଛି କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ।
ସାର୍, ଯୋଉ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି, ତା ଯଥାଶୀଘ୍ର ଖୋଲିଯିବ ପୁଣି? ପେଟ୍ରୋଲ ସର୍ଟେଜ ପାଇଁ ସେମାନେ ବନ୍ଦ କରିଛନ୍ତି।
ନାଇଁ, ଦେଖନ୍ତୁ, ପେଟ୍ରୋଲ ସର୍ଟେଜ ପାଇଁ ବନ୍ଦ ନାହିଁ। ସେଠି ଧରନ୍ତୁ ସେମାନେ ଯଦି ପେଟ୍ରୋଲ ତ ଆଣିବେ, ପେଟ୍ରୋଲ ଡିଜେଲ ଆଣିବା ପାଇଁ ତାଙ୍କୁ ପଇସା ଡିପୋଜିଟ୍ କରିବା ଦରକାର। ଯଦି ଟେମ୍ପୋରାରୀ ତାଙ୍କର କ୍ୟାଶର ସର୍ଟେଜ ଅଛି, ତେଣୁ ପଇସା ଡିପୋଜିଟ୍ କରିନାହାନ୍ତି ବୋଲି ତାଙ୍କର ପେଟ୍ରୋଲ ଆସିନାହିଁ। ଆମର ଷ୍ଟକ୍ ଆମ ପାଖରେ ଅଛି ଏବଂ ଆଜ୍ ଆଣ୍ଡ when ଯୋଉଠି ବି ରିକ୍ୱାର୍ଡ ସେଠି ପେଟ୍ରୋଲ ଯାଉଛି। ଆଜି ତ ମୁଁ ଦେଖୁଥିଲି କି ଆମର ଯୋଉ ପେଟ୍ରୋଲିୟମ କମ୍ପାନିଜର ଯୋଉ ଅଛନ୍ତି, ଡିଲର ସଂଘର ଯୋଉ ଅଛନ୍ତି ସଭାପତି, ସେ ବି କହିଛନ୍ତି। ତେଣୁ ଏସବୁ ଟେମ୍ପୋରାରୀ, ଯାହା 1%ରୁ ଲେସ୍ 20-22 ପେଟ୍ରୋଲ ପମ୍ପରେ ଯୋଉଠି ନାହିଁ, ସେଟା ମଧ୍ୟ ଟେମ୍ପୋରାରୀ ଅଛି। ସେଠି ବି ତେଲ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, କିଛି ଖୁଚୁରା ବ୍ୟବସାୟୀ ବର୍ତ୍ତମାନ ଲିଟର ପିଛା ପାଖାପାଖି 140 ଟଙ୍କାରେ ତେଲ ବିକ୍ରି କରୁଛନ୍ତି।
ସଭାପତି କହିଛନ୍ତି।
ସେମାନଙ୍କ ଉପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେବ କି ସାର୍?
ଏକଦମ ହବ। ଇନଫ୍ୟାକ୍ଟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ପ୍ରକାରର ଇନଫର୍ମେସନ ଆମ ପାଖକୁ ଆସିବା ନିହାତି ଦରକାର। ସେମାନଙ୍କ ଉପରେ ଆମେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଦେଖିଛନ୍ତି ପାଷ୍ଟରେ ଆମେ ଯୋଉ ଯେତେବେଳେ ଗ୍ୟାସ୍ ପାଇଁ ଏଲପିଜିର ଆମେ କେତେ ବଡ଼ ଧରଣର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ କଲେକ୍ଟରମାନଙ୍କ ସାଙ୍ଗରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ କହିଥିଲେ। ତାପରେ କେତେ ବଡ଼ ଧରଣର ଚଢ଼ଉ ହେଲା, ଆମେ ବହୁତ ଜାଗାରେ ଏଲପିଜି ମଧ୍ୟ ସିଜ୍ କଲେ, ଯୋଉମାନେ କି ଇଲିଗାଲ ବିକ୍ରି କରୁଥିଲେ। ଏଠି ମଧ୍ୟ ଯଦି ଏ ପ୍ରକାରରେ କୌଣସି ଲୋକ ରିଟେଲରେ କିଣିକି ଯଦି ବିକ୍ରି କରୁଛନ୍ତି, ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସଞ୍ଜୟ ଲାଟ କହୁଥିଲେ ଯେ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉନାହିଁ, ସରକାର ଆଲୋଚନା କରୁନାହାନ୍ତି, କିନ୍ତୁ ଅନ୍ୟ ପେଟ୍ରୋଲ ପମ୍ପ ମାନଙ୍କରେ 100 ଟଙ୍କା 200 ଟଙ୍କାରେ ଦଉଛନ୍ତି ପେଟ୍ରୋଲ, ଆଉ ଦଉନାହାନ୍ତି ପେଟ୍ରୋଲ।
ନାଇଁ, ମୋତେ ତ କହିନାହାନ୍ତି ସଞ୍ଜୟ ଲାଟ। ମୁଁ ତାଙ୍କ ସାଙ୍ଗରେ କଥା ହେବି। ମୁଁ ଜାଣିନି କି ଏ ପ୍ରକାର ସେ ବକ୍ତବ୍ୟ ଦେଇଛନ୍ତି, ବଟ୍ ଆମେ ପୁରା ସମ୍ପର୍କରେ ଅଛୁ ଅଏଲ କମ୍ପାନିଜ ମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମେ ବିଭିନ୍ନ ସମୟରେ କଥା ହଉଛୁ। ସେ ବି ଗୋଟେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କଥା ହବା।
ସାର୍, ଯୋଉ ପ୍ୟାନିକ ବାଇଂ ହଉଛି, ଲୋକ ପୁରା ଟାଙ୍କି ଫୁଲ କରିଦଉଛନ୍ତି।
ହେଇପାରେ।
ହଉ।
ହେଇପାରେ।
କମ କିଣିବା ପାଇଁ ଅପିଲ କରିବି କି ସାର୍?
ସେଟା ମୁଁ କଣ ଅପିଲ କରିବି? ସେଇଟା ତ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ବି ଅପିଲ କରିଛନ୍ତି ଏବଂ ଆମେ ମାନେ ମଧ୍ୟ ଆମକୁ ବି ବୁଝିବା ଦରକାର କି ଅନନେସେସରି ଆମେ ଯୋଉ ୟୁଜ କରୁଛେ, ସେଟାକୁ ରିଡ୍ୟୁସ କରିବା ଦରକାର।
ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତା ପାଇଁ ଅପିଲ କରିଛନ୍ତି। ତେଣୁ ଏବଂ ସରକାରୀ ସ୍ତରରେ ମଧ୍ୟ ଆପଣ ଦେଖୁଛନ୍ତି କି ସେ ପ୍ରକାରର ଷ୍ଟେପ୍ସ ନିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର କାରକେଡଟାକୁ ରିଡ୍ୟୁସ୍ କରିଦେଇଛନ୍ତି। ତେଣୁ ଆମେ ସମସ୍ତେ ଗୋଟେ ରେସ୍ପନ୍ସିବଲ ଲୋକ, ଆମର ବି ରେସ୍ପନ୍ସିବିଲିଟି ରହିଛି କି ଆମେ ବି କି ପ୍ରକାରରେ ଆମେ କମ୍ ତେଲ ଉପଯୋଗ କରିବା। ବଟ୍ ଯାହା ବି ହଉ, ଆମର ତେଲର କୌଣସି ପ୍ରକାରର ସର୍ଟେଜ ନାହିଁ। ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ, ଡେଲି ଆମେ ରିଭ୍ୟୁ କରୁଛୁ ଏବଂ ଯୋଉଠି ବି ଅସୁବିଧା ହେଲେ ଆମେ ଇଣ୍ଟରଭେନସନ କରିବୁ।
ସାର୍, ଖାଲି ଲାଷ୍ଟ କ୍ୱେଶ୍ଚନ ହେଉଛି, ଏଇ ଯୋଉ ଟାଙ୍କି ଗୁଡ଼ିକ ରହିଛି, ଯେମିତି ଏଇଠି 5 ନମ୍ବର ଗେଟ୍ର ଆଗରେ ସେ ଟାଙ୍କି ବର୍ତ୍ତମାନ ବନ୍ଦ ଏବଂ ଭୁବନେଶ୍ୱରରେ କଳ୍ପନାରେ ବନ୍ଦ, ରସୁଲଗଡ଼ରେ ବନ୍ଦ, କିଛି ଟାଙ୍କି ଆକୁ ନେଇକି ସାଧାରଣତଃ ଲୋକଙ୍କ
ରସୁଲଗଡ଼ରେ ବନ୍ଦ।
ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ଯଦି ଗୋଟେ ଟାଙ୍କି ବନ୍ଦ ଅଛି, ଦିଟା ଟାଙ୍କି ବନ୍ଦ ଅଛି, ସେଟାକୁ ଜେନେରାଲାଇଜ କାଇଣ୍ଡଲି କରନ୍ତୁ ନାହିଁ।
ଭିତରେ ପ୍ୟାନିକ୍ ଆସିବା କଥା
ଠିକ ଅଛି, ସେଟାକୁ ଜେନେରାଲାଇଜ କରନ୍ତୁ ନାହିଁ। ସେଟା ମଧ୍ୟ ଗୋଟେ ପ୍ୟାନିକ ସୃଷ୍ଟି ହୁଏ ଲୋକଙ୍କ ଭିତରେ କି ବନ୍ଦ ହେଇଗଲାନି।
ଯେ ବନ୍ଦ ହେଇଗଲାଣି।
ତେଣୁ ସେଟାକୁ କରନ୍ତୁ ନାହିଁ। ମୁଁ ତ ଆପଣଙ୍କୁ ପୁରା ଡେଟା ଦେଲି, ଷ୍ଟେଟର ଡେଟା ଦେଲି କି 2850 ପାଖାପାଖି ପେଟ୍ରୋଲ ପମ୍ପରୁ ମାତ୍ର 20ରୁ 22 ପେଟ୍ରୋଲ ପମ୍ପ ଅଛି ଯୋଉଠିକି ବନ୍ଦ ହେଇଛି। ତେଣୁ ଏଟାକୁ ଆଦୌ ଜେନେରାଲାଇଜ କରିବା ଦରକାର ନାହିଁ। ଏବଂ ଭୁବନେଶ୍ୱରରେ ଗୋଟେ ଜାଗାରେ ବନ୍ଦ ଅଛି, ଯଦି ଟେମ୍ପୋରାରୀ କ୍ଲୋଜ ଅଛି, ଆଉ ଗୋଟେ ଜାଗାରେ ଯାଇକି ନେଇପାରିବେ।
ସାର୍, ବସ୍ ଆଉ ଟ୍ରକ୍ ଆସୋସିଏସନ ବି ବହୁତ ପ୍ୟାନିକରେ ଅଛନ୍ତି। ଯଦି ଏମିତି ହଠାତ୍ ହେଲା, ତାଙ୍କ ଗାଡ଼ି ଚାଲିବନି।
ନାଇଁ, ତାଙ୍କୁ ବି କୌଣସି ପ୍ରକାରର ଆଶଙ୍କା କରିବା ଦରକାର ନାହିଁ। ମୁଁ ଦେଖୁଥିଲି ଗୋଟେ ଜାଗାରେ କି ତାଙ୍କୁ ସେ ଆଶଙ୍କା କରୁଛନ୍ତି କି ପେଟ୍ରୋଲ ଡିଜେଲର ସର୍ଟେଜ ହେଇଯିବ ବୋଲି, 6-7 ଦିନ ପରେ ଅସୁବିଧା ହବ। ସେ ପ୍ରକାରର ଅସୁବିଧା ହବ ନାହିଁ। ଆମେ ଭାରତ ସରକାର ସହିତ ଆମେ ସମ୍ପର୍କରେ ଅଛୁ, ଅଏଲ କମ୍ପାନୀ ସହିତ ଆମେ ସମ୍ପର୍କରେ ଅଛୁ। ଆଶଙ୍କା କୌଣସି ପ୍ରକାରରେ କରିବା ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ।
ଯୋଗାଣ ବିଭାଗ ପ୍ରମୁଖ ସଚିବ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ତେଲ ସଙ୍କଟ ନାହିଁ, କେବଳ ମ୍ୟାନେଜମେଣ୍ଟ ତ୍ରୁଟି ପାଇଁ 20ରୁ 22ଟି ଟାଙ୍କିରେ ଡ୍ରାଏ ଆଉଟ୍ର ସ୍ଥିତି ଅଛି ଏବଂ ସପ୍ଲାଇ ମଧ୍ୟ ସ୍ୱାଭାବିକ ରହିଛି। ଅଏଲ କମ୍ପାନୀଗୁଡ଼ିକ ସହିତ ମଧ୍ୟ ନିରନ୍ତର ଭାବେ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। ମ୍ୟାନେଜମେଣ୍ଟ ତ୍ରୁଟି ପାଇଁ ଯେଉଁଭଳି ସ୍ଥିତି ଉପୁଜିଛି, ଏଥିପାଇଁ ହିଁ ପ୍ୟାନିକ୍ ସ୍ଥିତି ସୃଷ୍ଟି ହୋଇଛି, ଅର୍ଥାତ୍ ଲୋକ ଅଧିକ ଆତଙ୍କିତ ହୋଇ ଟାଙ୍କି ମୁହାଁ ହୋଇଛନ୍ତି, ଯେଉଁଥିପାଇଁ ଏ ସ୍ଥିତି। କିନ୍ତୁ ଆକୁ ନେଇ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ ବୋଲି ଯୋଗାଣ ବିଭାଗ ପ୍ରମୁଖ ସଚିବ ସ୍ପଷ୍ଟ କରିଛନ୍ତି।